ମେଟାଲିକ୍ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟରେ ଘଟିଲା ଅଘଟଣ। ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ଶ୍ରୀ ମେଟାଲିକ୍ସ ସ୍ପଞ୍ଜ ଆଇରନ ପ୍ଲାଣ୍ଟରେ ଏକ ଦୁର୍ଘଟଣାରେ ୩ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। କିଲନ୍‌ରେ ମେଣ୍ଟେନାନ୍ସ କାମ ସମୟରେ ଗ୍ୟାସ୍ ଲିକ୍ ହେବାରୁ ୩ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକମାନେ ସୁନ୍ଦରଗଡ଼ ଜିଲ୍ଲା ଶ୍ରୀଧର ବୋଗେନ, ମଣ୍ଟୁ କୁମାର ଏବଂ ରାଜଗାଙ୍ଗପୁରର ସୁନାଖଣି ଅଞ୍ଚଳର ମଙ୍ଗଲ ମାଝୀ ବୋଲି ଜଣାପଡ଼ିଛି। ଏ ଘଟଣା ପରେ ଅନେକ ପ୍ରଶ୍ନ ଉଠିଛି। ବିଶେଷ କରି ଦୁର୍ଘଟଣା ପରେ ଶ୍ରମିକମାନଙ୍କୁ ସିଧାସଳଖ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନ ନେଇ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ କାହିଁକି ନେଇଥିଲା, ସେଥି ପ୍ରଶ୍ନ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଯଦି ଗ୍ୟାସ୍ ଲିକ୍ ଭଳି ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଆବଶ୍ୟକୀୟ ସୁବିଧା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନଥାଏ, ତେବେ ଏହା ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଗଭୀର ପ୍ରଶ୍ନ ଉଠାଇଛି। ତା ସହିତ କିଛିଦିନ ପୂର୍ବରୁ ମଧ୍ୟ ଏଭଳି ଏକ ଶିଳ୍ପ ଦୁର୍ଘଟଣା ଘଟିଥିଲା। ସେଥିରେ ମଧ୍ୟ ଆହତଙ୍କୁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିବା ସତ୍ତ୍ୱେ ଜୀବନ ବଞ୍ଚିପାରିନଥିବା ଘଟଣା ଲୋକଙ୍କର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପୁନର୍ବାର ଏପରି ଘଟଣା ଘଟିବା ଶିଳ୍ପ ସୁରକ୍ଷା ବ୍ୟବସ୍ଥା, କମ୍ପାନୀର ସତର୍କତା ଏବଂ ଜରୁରୀକାଳୀନ ଚିକିତ୍ସା ପ୍ରଣାଳୀକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ସହିତ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ଶିଳ୍ପ କ୍ଷେତ୍ରରେ ସୁରକ୍ଷା ମାନଦଣ୍ଡ କଠୋର ଭାବେ ପାଳନ କରାଯିବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।